ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଜି ମୋର ୱିକ୍ ଅଫ୍ ଥିଲା। ଯେମିତିକି ଆପଣମାନେ ଜାଣିଥିବେ, ମୋର ମାନେ ସେ ଯେଉଁ ଲାଷ୍ଟ ବ୍ଲଗ୍ ଅପଲୋଡ଼ କରିଥିଲି ଲାଷ୍ଟ ୱାର୍କିଂ ଡେରେ, ସେଇଟା ତ ଲାଷ୍ଟ ୱାର୍କିଂ ଡେ ଥିଲା, ବଟ୍ ତାପରେ ମୁଁ ଛୁଟିରେ ଯାଇଥିଲି, ପୁଣି ରିଟର୍ଣ୍ଣ ଆସି ପୁଣି ଏବେ ଏଇଠି କେବେ ଆସିଲି? ବୁଧବାର ହିଁ ଆସିଲି, ଜଏନ୍ କଲି। ପୁଣି ଏବେ ଏଇ 2-4 ଦିନ, ଆଉ ମାତ୍ର 8 ଦିନ ହିଁ ମୁଁ ଜବ୍ କରିବି। ତ ଆଜି ମୋର ୱିକ୍ ଅଫ୍। ତ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, do subscribe ମାଇ। ଆଜି ଆକ୍ଚୁଆଲି ବହୁତ କିଛି ପ୍ଲାନ୍ ଥିଲା କରିବାର। ମୋ ସାଙ୍ଗମାନେ ଆସିକିରି ବେବି ସାୱାର ବି କରିବାର ଥିଲା, ସେଇଟା ହେଇପାରିଲାନି। ତାପରେ ଆଜି ମୋତେ ବାହାରକୁ ବି ଟିକେ ଯିବାର ଥିଲା। ଆଜି ମାର୍କେଟ ବିଲ୍ଡିଂ ଟିକେ କାମ ଥିଲା ଯିବାର। କିଛି ଡ୍ରେସ୍ ନେଇ ଆସିଥିଲି ତାଙ୍କ ପାଇଁ, ରିଟର୍ନ କରିବାର ଥିଲା, ଏକ୍ସଚେଞ୍ଜ କରିବାର ଥିଲା ଆକ୍ଚୁଆଲି। ତ ସେଠି ଟିକେ ବୁଲିବାକୁ ଯିବାକୁ ଥିଲା, କାହିଁକିନା ଯେହେତୁ ମୁଁ ଘରକୁ ପଳେଇବି 6 ମାସ ପୁରା ଛୁଟିରେ, ଆଉ ମାର୍କେଟ ବିଲ୍ଡିଂ ଦେଖିପାରିବିନି। ସେଥିପାଇଁ ଆଜି ଟିକେ ଲାଷ୍ଟ ଭାବିଥିଲି ମାର୍କେଟ ବିଲ୍ଡିଂ ଯିବି, ତ ସେଇଟା ବି ପ୍ଲାନ୍ ହେଇପାରିଲାନି, କାହିଁକିନା ବାବୁ ଆସୁଛନ୍ତି। ତ ବାବୁ ଯେହେତୁ ଆସୁଛନ୍ତି, ତାଙ୍କ ମାନେ ସିଏ ଆସୁଛନ୍ତି ମାନେ ସିଏ ତାଙ୍କର ପ୍ଲାନ୍ ଧରିକି ଆଉଛନ୍ତି କି ମୁଁ ଗଲେ ଏଇଟା ମାଛ ଭାଜିବି, ତମେ ଖାଇବ କି ଏଇଟା କରିବ ସେଇଟାରେ, ଏମିତି ସବୁ ସିଏ ତାଙ୍କର। ତ ସେଇଥିପାଇଁ ମୁଁ ଆଉ ଗଲିନି। ବଟ୍ ଭାବିଛି ଇଭିନିଂରେ ତ ଯାହା ବି ହେଲେ ତାଙ୍କ ପ୍ୟାଣ୍ଟ ସାର୍ଟ ଯେଉଁଟା ଚେଞ୍ଜ କରିବାର ଅଛି ସେଇଟା ଦେବି, କାହିଁକିନା ଯେହେତୁ 15 ଦିନ ହେଇଗଲାଣି। ଲାଷ୍ଟ ଯେତେବେଳେ ଘରକୁ ଯାଇଥିଲି କିଣିକି ନେଇକି ଯାଇଥିଲି। ତ ଆଜି ଯାହା ବି ହେଲେ ତାକୁ ଏକ୍ସଚେଞ୍ଜ କରିବାକୁ ଯିବାକୁ ପଡ଼ିବ, ଯିବି। ବଟ୍ ମୁଁ ଯେମିତି ବୁଲିଥାନ୍ତି ଆଜି ଟିକେ ଏକୁଟିଆ ଯାଇଥିଲେ, ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲେ, ବଟ୍ ସେଇଟା ବୁଲି ପାରିବିନି। ତ ଏମିତି କିଛି ପ୍ଲାନ୍ ଆଜି ଥିଲା, ବଟ୍ କିଛି ହେଇପାରିଲାନି। ଫିଲହାଲ ଏବେ ତ ମୁଁ ଭାତ ବସେଇ ଦେଇଛି, ବଟ୍ ତାଙ୍କୁ ଖାଲି ୱେଟ୍ କରିଛି। ସେ ହେଇଗଲେଣି ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ଉପରେ। ସେ ଆସନ୍ତୁ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଏବେ ବାଜିଛି ସେଇ 6:30, 7ଟା ପାଖାପାଖି। ଆଜି ମୋର ଛୁଟି ଥିଲା, ଫିର୍ ବି ମୋର ବହୁତ ଜଲ୍ଦି ନିଦ ଭାଙ୍ଗିଗଲା। ତାପରେ ମୁଁ ଏଠି କାଲି ରାତିର ଥିଲା ବାସନ ସବୁ ଯାକ ମୁଁ ମାଜି ଦେଉଛି। ପାଣି ଟିକେ ଥଣ୍ଡା ଆସୁଛି ବୋଲି ମୋତେ ମାଜିବାକୁ ଭଲ ଲାଗୁନି। ତାପରେ ତଳ ବି ଫ୍ଲୋର୍ଟା ବି ବହୁତ ଥଣ୍ଡା ଉଠୁଛି, ତ ସେଇଥିପାଇଁ ମୁଁ ରଖିଦେଉଛି, ସକାଳକୁ ବାସନ ମାଜୁଛି। ତ ଏଇଠି ମୋର ଅଲମୋଷ୍ଟ ସବୁ ବାସନ ମୁଁ ମାଜି ସାରିଛି। ତାପରେ ମୁଁ ଆସି ଯାଇଥିଲି ଘର ଓଳେଇବା ପାଇଁ। ଘର ବି ଓଳା ହେଇନଥିଲା। ଆଜି ସକାଳୁ ଉଠିକି ଡାଇରେକ୍ଟ ମୁଁ ବାସନ ମାଜି ଦେଇଥିଲି। ତ ଏବେ ମୁଁ ଝାଡ଼ୁ କରିଦେଉଛି ଘରକୁ। ତ ମୁଁ ସପ୍ତାହକରେ ଥରେ ପୋଛାପୋଛି କରେ, ଆଉ ଝାଡ଼ୁ ମୁଁ ସବୁଦିନ କରେ। ପାଇଁ ବହୁତ ଇଚ୍ଛା ହେଲା ଟିକେ ପେଜ ଭାତକୁ ଆଳୁ ଚକଟା ଖାଇବା ପାଇଁକି, ତ ସେଇଥିପାଇଁ ଜଲ୍ଦି ଯାଇକିରି ଭାତ ବସେଇ ଦେଇଥିଲି ଆଉ ଟମାଟୋ ବାଇଗଣ, ଟମାଟୋ ଆଉ ଆଳୁ ବି ସିଝେଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ପେଜ ଭାତ ସାଙ୍ଗରେ ଭାତ ଆଳୁ ଭର୍ତ୍ତା ଖାଉଛି। ମାନେ କିଛି ବେଡ଼ରୁ ଉଠିବାକୁ ଆଜି ଇଚ୍ଛା ହଉନି। ନିଦ ତ ଭାଙ୍ଗିଗଲା ଆଜି 6:30ରେ। ଏବେ ଭାତଟା ବସେଇ ଦେଇ ଆସି ସେମିତି ଗଡ଼ୁଛି ଖଟ ଉପରେ। ମାନେ ଅଫିସ୍ ଗଲା ବେଳକୁ କିଛି ଲାଗୁନି, ବସିଲା ବେଳକୁ ଚେୟାରରେ କିଛି ଲାଗୁନି ଏତେ ଥକା, କିନ୍ତୁ ରୁମ୍ରେ ରହିଲା ବେଳକୁ ବହୁତ ଥକା ଲାଗୁଛି। ଖାଲି ଇଚ୍ଛା ହେଉଛି ଖଟ ଉପରେ ହିଁ ଗଡ଼ିକି ରହେ, ଆଉ କିଛି ଉଠିବାକୁ ବି ଇଚ୍ଛା ହଉନି ମୋତେ। ତ ଏମିତି କିଛି ଚାଲିଛି ମୋ ଲାଇଫ୍। ମାନେ ଟୋଟାଲି ମୁଁ ଆଜି ଉଠି ନାହିଁ, ଖାଲି ବାବୁଙ୍କୁ ଅପେକ୍ଷା କରିଛି। ସିଏ ଆସିଲେ, ସିଏ ତ ଆଜି ସବୁ କରିବେ। ସିଏ ଆସିଲା ମାନେ ମାଛ ତରକାରୀ ଠାରୁ ଆରମ୍ଭ କରି ବାସନ ମଜା ସବୁ ସିଏ ହିଁ କରିବେ। ତ ମୁଁ ଆଜି ଖାଲି ଶୋଇବି। ମୋତେ ଏତେ ଥକା ଲାଗୁଛି ଯେ କୁହନା ଯାଏ। ଅଫିସ୍ ଯାଇଥିଲେ ମୋତେ ଏତେ, ଅଫିସ୍ ଗଲେ ମୋତେ ଆକ୍ଚୁଆଲି ଏତେ ଥକା ହିଁ ଲାଗେନି। ସେଠି ବସେ, ମାନେ ଏଠୁ ଯାଇକିରି ଯାହା ପହଞ୍ଚିଲା ବେଳକୁ ଥକା ଟିକେ ଲାଗେ, କାରଣ ଯିବା ଆସିବା ଟିକେ ଅସୁବିଧା ହୁଏ। ବାକି ସେଠି ବସିବାକୁ ହିଁ ହୁଏ ନା, ତ ଥକା ଏତେ ଲାଗେନି। ବଟ୍ ଆଜି ରୁମ୍ରେ ବହୁତ ମୋତେ ଥକା ଲାଗୁଛି। ଗଲେ ମୋ ସ୍ୱାମୀ ଆସିଗଲେ, ମୁଁ ତାଙ୍କୁ ରିସିଭ୍ କରିବା ନେଇକି ଆଇଛି ଗାଡ଼ି। କ'ଣ ଏତେ ଇଏ କରି ଦେଖୁଛ? ବ୍ରେକଟା ଧୋଇଲ।
तुमको मना किया गया था यहाँ पे। हाँ हाँ, प्रणाम प्रणाम।
प्रणाम प्रणाम। हाँ, हाथ नहीं पहुंच रहा है।
हाँ, पीछे पीछे बैठो।
पीछे क्यों? मैं चलाऊंगी आज।
तुमका भी नहीं है, बैठो।
तुम बैठो, पीछे बैठो।
ବୋଲି ମାଛ ମାର୍କେଟ ଆସିଛୁ ମାଛ ନେବା ପାଇଁ। ଚୁନା ମାଛ ନେଇଥାନ୍ତୁ, କିନ୍ତୁ ଚୁନା ମାଛ କୋଉଠି ବି ନାହିଁ। ଦେଖନ୍ତୁ, ଚୁନା ମାଛ ତ ମିଳିଲାନି, ଚୁଙ୍ଗୁଡ଼ି ନେଇଗଲୁ। ଆଜି ହବ ଚିଙ୍ଗୁଡ଼ି ଝୋଲ। ବାଛି ବୁଛିକି ଦେଇଛନ୍ତି ପୁରା। ଏଇଟା ଆମେ ନେଲୁ 500। ମାଉସୀ ପୁରା ବାଛି ବୁଛିକି ଦଉଛନ୍ତି। ଏଠି ସମସ୍ତେ ବାଛିକି ଦଉଛନ୍ତି ପୁରା। ବାଜିଗଲାଣି 1:30, ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ରୁମ୍ରେ ପହଞ୍ଚି ତାଙ୍କର ଚଲେଇଛନ୍ତି ଚୁଙ୍ଗୁଡ଼ି ବଛା। ଚୁଙ୍ଗୁଡ଼ି ବଛା ବଛି ଚଲେଇଛନ୍ତି। ଆଉ କାହିଁ ବାଛୁଛ? ବାଛି ବୁଛିକି ଦେଇଛି ସବୁ। ପୁଣି ରହିଯିବ ଗୋଟେ କ'ଣ ନିଶ ନହେଲେ। ତମେ ସେ ଯୋଉ ପୁଷ୍ପା ଡାଇଲଗ ଟିକେ ମାଇଲ, ଏ ବାଇକୋ ବାଲା ଡାଇଲଗ, ଏ ମେରି ବାଇକୋ ହେ ବାଇକୋ।
ଡାଇଲଗ୍ ଜାଣିଛଟି? ହବ ନା ତମେ? ଚାଲିଛି ଚୁଙ୍ଗୁଡ଼ି ଭଜା। ଚୁଙ୍ଗୁଡ଼ି ଭଜା ଆଳୁ ଇଏ କଲନି, ଆ ଦେହରେ କର୍ଣ୍ଣଫ୍ଲୋର୍ ବି ଟିକେ ମିଶେଇ ଦେଇଛନ୍ତି। କର୍ଣ୍ଣଫ୍ଲୋର୍ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ମିଶେଇକି ଛାଣୁଛନ୍ତି, ଟିକେ କୁଡ଼ୁକୁଡ଼ୁ ଲାଗିବ ବୋଲି। ଅଦା ଆଉ ରସୁଣ କରିଦିଅ, ମୁଁ ଏଇଠି ବସିକି କାଟିଦେବି। ଏଇଠି ଆମର ଭଜା ଭଜି ହେଇସାରିଲାଣି। ଆମେ ଗୋଟେ ଗୋଟେ ଏଥିରୁ ଖାଇଦେଉଛୁ। ଏତେ କ୍ରିପ୍ସ କ୍ରିପ୍ସ କ'ଣ ମୋ ପାଟିରେ ପଶୁନି, କ୍ରିସ୍ପି ଲାଗୁଛି, ପାଟିରେ ପଶୁନି ଗୋଟେ ଗୋଟେ ଜିନିଷ। ଖୁଆଉଥିଲ ବା ମୋତେ?
ନାଇଁ ତ।
ଏଡ଼େ ମାଡ଼ୁଆ, ଏଡ଼େ ମାଡ଼ୁଆ, କ୍ରିସ୍ପି ଲାଗୁଛି, କ୍ରିସ୍ପି। ହଁ, ଠିକ ହେଲା ଏବେ। ଟେଷ୍ଟି। ତମେ ରାନ୍ଧିଲା ମାନେ ଟେଷ୍ଟି। ଆଉ ଆକୁ ତମେ ସବୁ ଖାଇଦେବା ଶୁଖିଲା। ଆଉ ଏବେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ଆମର ଦେଖନ୍ତୁ, ପୁରା କୁରକୁରେ ଭଳିଆ ଦେଖାଯାଉଛି ନା? ଭଜା ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି। ଅଦା ରସୁଣ ପେଷ୍ଟ ପୁରା ପଡ଼ିକିରି ଚୋଖା ଟମାଟୋ ଯାଇଛନ୍ତି ଗ୍ରାଇଣ୍ଡିଙ୍ଗରେ। ମୁଁ ହାତ ମାରୁନି ବିଲକୁଲ ବି। ଏବେ ବାଜିଗଲାଣି 3ଟା, ଆମେ ଖାଉଛୁ। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ, ଭାତ ଆଉ ସାଲାଡ଼। ଆମେ ସ୍ୱାମୀ ସ୍ତ୍ରୀ ଏଠି ବସିକି ଖାଉଛୁ ଗୋଟାଏ ଥାଳିରେ। ଗୋଟାଏ ଥାଳିରେ ଖାଇଲେ ପ୍ୟାର ବଢ଼େ, କିନ୍ତୁ ପ୍ୟାର କମିଗଲାଣି। କମିଗଲାଣି ଟି ବେବି ଆସିଲା ପରଠୁ। ଆମ୍ବୁଲ ପକେଇଛି, ଖଟା ଲାଗୁନି। ବାଜିଯାଉଛି 5ଟା, ତ ଆମେ ଏବେ ବାହାରୁଛୁ, ଟିକେ ମାର୍କେଟ ଯିବୁ। ଏଇଟା ତାଙ୍କର ରିଟର୍ନ କରିବି ପ୍ୟାଣ୍ଟ ସାର୍ଟ ଯେଉଁଟା ଆଣିଥିଲି। ଆଉ କିଛି ଅଛି ଅଫର୍ ହେରିକା ମାନେ ସେଣ୍ଟ୍ରୋରେ ଆଉ BMC ମଲ୍ରେ, ସେଇଟା ଟିକେ ଦେଖିକି ଆସିବି। ତାଙ୍କ ପାଇଁ ଭଲ ଭଲ ପ୍ୟାଣ୍ଟ ସାର୍ଟ ଯଦି ହେବ ନେଇ ଆସିବି, ନହେଲେ ଜୋତା ହଳେ ନେଇକି ଆସିବି। ଏଠି ବ୍ରାଣ୍ଡ ଫ୍ୟାକ୍ଟ୍ରି ଏବେ ଆସିଛୁ। ଏଠି ପୁମାରେ ଅଫର୍ ଚାଲିଛି, 30, 50 ସବୁ ଅଫର୍ ଚାଲିଛି। ଦେଖୁଛନ୍ତି। ହଁ,
ଆମେ କୋଉ କାମରେ ଆସିଥିଲେ, କୋଉ କାମରେ ବସିଲେ?
ତମେ ଜୋତା ଦେଖିବା ପାଇଁ ଆଇଥିଲ ଟି? ମୁଁ କହିଲି ପୁମାରେ ଅଫର୍ ଚାଲିଛି, ଦେଖ, ଗୋଟେ ହଳେ ନେଇଯିବା। ତମେ କ'ଣ କରୁଛ ଯେ? ଅଫର୍ ଚାଲିଛି, ଆଜି ଲାଷ୍ଟ ଅଛି। ମୁଁ କ'ଣ ଗୋଟାଏ ପସନ୍ଦ ହଉନି, ଏତେ ସାରା ଜୋତା ଅଛି। ବାଇକରେ 40%, 50% ପୁରା ଫ୍ଲାଟ୍ ଅଫ୍ ଅଛି,
ହଁ, ତ 50% ମିଶେଇକି ଆମେ
ବଟ୍ ତାଙ୍କୁ କିଛି ଚଏସ୍ ହିଁ ହେଉନି। ଏସବୁ କ'ଣ କରୁଛନ୍ତି, ପ୍ରାଇସ୍ କାଟି ଦେଇଛନ୍ତି, ତା ତଳେ ପ୍ରାଇସ୍ ଲେଖି ଦେଇଛନ୍ତି। ତାଙ୍କୁ କିଛି ପସନ୍ଦ ହିଁ ହେଉନି। ଏତେ ସାରା ସୁଜ୍ ଅଛି, ପୁରା କଥା ଗୋଟାଏ ଚଏସ୍ କରି ନେଇ ଚାଲ।
ନାଇଁ, ଆମେ ଆମ କାମ ଯିବା, ଚାଲ।
ଏଠି ସାର୍ଟ ଗୁଡ଼ା ଅଛି 1599 ଟଙ୍କା ଗୋଟେ, ବଟ୍ ଦୁଇଟା ନେଲେ ସେଠି ତମେ ଦେଖୁନ, ଏତେ ସାରା ଅଛି ତ ଷ୍ଟକ୍।
ଏ ଫେରେ
କିଛି ଗୋଟେ ଦେଖୁନାହାନ୍ତି। ଅଫର୍ ଟାଇମ୍ରେ କେତେ ଭିଡ଼ ଦେଖନ୍ତୁ, ସମସ୍ତେ ନେଇଯାଉଛନ୍ତି, ଇଏ ଗୋଟେ କିଛି ଦେଖୁନାହାନ୍ତି। ଏଠି ବି buy one get one free offer ଅଛି।
ସବୁ ତ ମାଗଣା ଦେଇଛନ୍ତି ଆଉ।
ମାଗଣା ଦେଉନାହାନ୍ତି, ସେ ପଇସା ନେବେ। Buy one get one free ଅଛି ନା, ଗୋଟେ ଫ୍ରି ମିଳିବ, ବୁଝିପାରିଲ? ଗୋଟେ ସାର୍ଟ ଦେଖୁଛନ୍ତି ନା, ସାଇଜ୍ ବି ମିଳୁନି। କ'ଣ କରିବ କହିଲ?
ଏଇଟା 40, ସବୁ 46 XS double
ମାନେ ସବୁ ବାଛିଆଳ, ସବୁ ନିଜେ ନିଜ ସାଇଜ୍ ନେଇଯାଇଛନ୍ତି, ନିଜ ନିଜ ସାଇଜ୍ ସବୁ ନେଇଯାଇଛନ୍ତି।
ମାନେ ଡବଲ ଏକ୍ସେଲ।
ଏ ତମେ ବି ଦେଖୁଛ ସାଇଜ୍ ଡବଲ୍ ଏକ୍ସେଲ୍ର, ଯେଉଁଠି ଏକ୍ସେଲ୍ର ସାଇଜ୍ ସେଇଠି ଦେଖ। ବାଜିଗଲାଣି 8:30, ତ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ଆଜି ବହୁତ ସାରା ସପିଂ କରିଦେଇଛୁ। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି କ'ଣ ସବୁ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଟ୍ରାକ୍ ପ୍ୟାଣ୍ଟଟା ଆଣିଛି। ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି, ପୁରା ଫୁଲ୍ ପ୍ୟାଣ୍ଟଟା ଘରେ ପିନ୍ଧିବା ପାଇଁକି। ଆଉ ଏଇଟା ଗୋଟେ ଆଣିଛି ମୋ ପାଇଁ ସନଗ୍ଲାସେସ୍, 125 ଟଙ୍କା ପଡ଼ିଲା। ଆଉ ଏଇଟା ଗୋଟେ ଆଣିଛି ଏଇ ବ୍ୟାଗ୍ଟା, ଯେଉଁଟାକି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେରିକା ରଖିବା ପାଇଁ ଟିକେ ଅସୁବିଧା ହେଉଥିଲା, ତ ସେଇଥିପାଇଁ ମୁଁ ଆଣିଛି। ଏଇଟା ଗୋଟେ ବଢ଼ିଆ କ୍ୟୁଟ୍ ବ୍ୟାଗ୍ଟା, ଏହାର ପ୍ରାଇସ୍ ଥିଲା 150 ଟଙ୍କା। ଆଉ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଜିନ୍ସ ଆଣିଛନ୍ତି। ଯେଉଁ ଜିନ୍ସଟା ମୁଁ ଆଣିଥିଲି ତାକୁ ଏକ୍ସଚେଞ୍ଜ କରିକି ଏଇଟା ଆଣିଛନ୍ତି, ସ୍ପାର୍କିର ଗୋଟେ ଜିନ୍ସଟା ତାଙ୍କ ପାଇଁ। ଆଜି ମୋ ପାଇଁ କିଛି ନାହିଁ, ଆଜି ସବୁ ଖାଲି ତାଙ୍କର। ଆଉ ମୋ ପାଇଁ ମୁଁ କିଛି କିଣିପାରିଲିନି, ଯାହା କିଣିବାର ଥିଲା ଭାବିଥିଲି ଟିକେ କିଣିଥାନ୍ତି କ'ଣ ମୋର ଦେଖିକିରି, କିନ୍ତୁ ହେଇପାରିଲାନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭଲ, ମାନେ କହୁନଥିଲି ଯେଉଁ ବ୍ରାଣ୍ଡ ଫ୍ୟାକ୍ଟ୍ରିରେ ଅଫର୍ ଥିଲା, ବଢ଼ିଆ ଭଲ ଭଲ ଅଫର୍ ଥିଲା। ଆଜି ତ ଲାଷ୍ଟ ଥିଲା, ଲାଷ୍ଟ ଅଛି, ବଟ୍ ମୋ ଭିଡ଼ିଓ ଦେଖି ଯିଏ ବି ଯାଇଥାନ୍ତେ ଆଜି ବ୍ରାଣ୍ଡ ଫ୍ୟାକ୍ଟ୍ରି, ମାନେ ମୁଁ ତ କାଲି ଅପଲୋଡ଼ କରିବି, ଯାଇଥାନ୍ତେ ତାହେଲେ ଭଲ ଅଫର୍ ଥିଲା। ପୁମା ସୁଜ୍ ଆଉ ସବୁ କେତେ କ'ଣ ସୁଜ୍ରେ ବି ବହୁତ ସାରା ଅଫର୍ ଥିଲା। ଏଇଟା ଆମେ ଗୋଟେ ସାର୍ଟ ଆଣିଲୁ, ଦେଖନ୍ତୁ, ଦୁଇଟା ସାର୍ଟ ଆମକୁ 1000 ଟଙ୍କା ପଡ଼ିଗଲା, ଜବକି ୟାର ପ୍ରାଇସ୍ ଅଛି ଦେଖନ୍ତୁ 1300 ଟଙ୍କା।
ତ ମୁଁ ମାନେ ନେଟ୍ ପ୍ଲେର ହିଁ ତାଙ୍କର ସାର୍ଟ ସବୁବେଳେ ଆଣେ ରିଲାଏନ୍ସରୁ, ଯେହେତୁ ସେ କାଜୁଆଲ୍ ହେରିକା ପିନ୍ଧିକି ଯାଆନ୍ତି ଅଫିସ୍, ତ ମୁଁ ସେଇଥିପାଇଁ ରିଲାଏନ୍ସରୁ ହିଁ ତାଙ୍କ ପାଇଁ ସବୁ ସାର୍ଟ ନେଇ ଆସେ। ତ ସେଇଟା ଟିକେ ମୋତେ ଅଧିକା ପଡ଼ିଯାଏ। ଗୋଟେ ସାର୍ଟ ଆଣିଲେ 1300 ଟଙ୍କା, ଯେମିତି ଲେଖା ହେଇଛି 1300 ଟଙ୍କା ହିଁ ନିଏ। ଏଇଟା କିନ୍ତୁ 1000 ଟଙ୍କାରେ ଦୁଇଟା ଆସିଗଲା। ଏଇଟା ଗୋଟେ ବ୍ଲୁ କଲର୍ ଆଣିଛନ୍ତି, ଗୋଟେ ହ୍ୱାଇଟ୍ କଲର୍ ପ୍ରିଣ୍ଟର। ଏଇଟା ଗୋଟେ ଭଲ ଅଫର୍ ଥିଲା, 1000 ଟଙ୍କାରେ ମୋର ଦୁଇଟା ହେଇଗଲା ସାର୍ଟ। ତାପରେ ଏଇଟା ଗୋଟେ ପୁମାର ଆଣିଛନ୍ତି ସକ୍ସଟା, 599 ଟଙ୍କା ଅଛି ୟାର ପ୍ରାଇସ୍, କିନ୍ତୁ ପଡ଼ିଲା ଆମକୁ 400 କେତେ ଟଙ୍କା ଗୋଟେ, 20% ଡିସକାଉଣ୍ଟ ହେଇକି। ତ ଭଲ ଭଲ ଅଫର୍ ଥିଲା, ଆଉ ଟିକେ ଦେଖି ହେଇଥାନ୍ତା, ବଟ୍ ମୁଁ ସୁଜ୍ ଏତେ କିଛି ଖାସ୍ ଲାଗିଲାନି। ବାକି ଆଉ ସାର୍ଟ ବାଟ ହେରିକାରେ ବହୁତ ଭଲ ଭଲ ଅଫର୍ ଥିଲା। ଏବେ ବହୁତ ସାରା ଭଲ ଭଲ ଅଫର୍ ଚାଲିଛି, ବ୍ରାଣ୍ଡ ଫ୍ୟାକ୍ଟ୍ରିରେ ବି ଅଛି, ରିଲାଏନ୍ସରେ ବି ଅଛି, ଆଉ ସେଣ୍ଟ୍ରୋରେ ବି ଅଛି। ବଟ୍ ମୁଁ ସେଣ୍ଟ୍ରୋ ଆଉ ରିଲାଏନ୍ସଟା ଦୁଇଟା ଯାଇପାରିଲିନି, ସେଇଟା ବି ଟିକେ ଯାଇକିରି ମୋତେ ଦେଖିବାର ଥିଲା ଅଫର୍ ହେରିକା, ତ ସେଇଟା ଟିକେ ଯାଇପାରିଲିନି। ବାକି ଏତିକି ଜିନିଷ ଆମେ ସବୁ ନେଇକି ଆସିଛୁ ଆଜି। ଆଉ ତାଙ୍କ ଦୁଇଟା ସାର୍ଟ, ପ୍ୟାଣ୍ଟ, ଏଇଟା ଗୋଟେ ବ୍ୟାଗ୍, ଏତିକି ଜିନିଷ ଆଣିଛୁ। ତ ସିଏ ଯାଇଛନ୍ତି ଟିକେ ପେଟ୍ରୋଲ ପକେଇବା ପାଇଁକି ଗାଡ଼ିରେ, କାହିଁକିନା ସେ କାଲିଠୁ ଗାଡ଼ି ନେଇ ଯାଉଛନ୍ତି। ଯେହେତୁ ମୁଁ ରୁମ୍ ଛାଡ଼ିବି, ତ ସେଇଥିପାଇଁ ମୁଁ କହିଲି ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ତୁମେ ନେଇଯାଅ, ଯାହା ବି ହଁ ମାନେ ଯାହା ବି ଏକ୍ସଟ୍ରା କିଛି ଜିନିଷ ଅଛି ରୁମ୍ରେ। ତ ସେଇଥିପାଇଁ ସେ ଗାଡ଼ି ବି ନେଇଯାଉଛନ୍ତି। ଆଉ କିଛି ଦିନ ପରେ ତ ରୁମ୍ ଛାଡ଼ିବି, ଯେମିତି ବି ଆପଣମାନେ ଜାଣିସାରିଲେଣି। ତ ସେଇଥିପାଇଁ ମୁଁ ଏବେ ଯାଉଛି କରିଦେଉଛି ପିଠା, କାହିଁକିନା ସିଏ ଆସିଥିଲେ କରିଥାନ୍ତେ। ସେ କରନ୍ତି ବି ସବୁ ଜିନିଷ। ସିଏ ଆସିଲା ମାନେ ମୋତେ କିଛି କରେଇ ଦିଅନ୍ତିନି, କ'ଣ ତମେ ତ ସବୁଦିନ କରୁଛ, ମୁଁ ଆଜି ଆଇଛି କରୁଛି। ତ ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଭୋକ ବି ଲାଗିଲାଣି। ମୁଁ କହିଲି କରିକି ରଖିଦେଉଛି, ସେ ଆସିଲା ମାନେ ଖାଇବେ। ଏଠି ମୁଁ କରୁଛି ଏବେ ଦେଖନ୍ତୁ ଚକୁଳି ପିଠା ତାୱା ବସେଇ ଦେଇଛି, ଆଉ ଏଠି ମୋର କରିଦେଇଛି କୋବି। କୋବି ଟିକେ ପୋଡ଼ିଗଲା, କିନ୍ତୁ କୋବି ଆଳୁ ଭଜା, ଚକୁଳି ପିଠା ଆଜି ଖିଆ ହେବ ରାତିରେ। ତ ଚାଲନ୍ତୁ ଏବେ ଗୋଟି ଗୋଟି କରି କରିବା। ମାନେ ଧଇଁସଇଁ ହେଇଗଲି, ମାନେ ଏଇ ଟାଇମ୍ରେ କ'ଣ ପାଇଁ ଧଇଁସଇଁ ହେଇଯାନ୍ତି କେଜାଣି। ଟିକେ ଟିକେ କଥା ହେଲେ ବି ମୋ ଶ୍ୱାସ ଫୁଲି ଯାଉଛି, ଧଇଁସଇଁ ହେଇଯାଉଛି ମୁଁ। ଆସିଲେ ବୋଧେ। କ'ଣ କ'ଣ ହେଲା? ପାଣି ବୋଟଲ ନେଇକି ଆଇଲ? ସେ ବସିକିରି ତାଙ୍କ ସିଟ୍ଟା ନେଇଯାଇଛନ୍ତି, କହିଲେ ମୁଁ କରିବି ଚକୁଳି ପିଠା। ଦେଖନ୍ତୁ, ଆଉ ଗୋଲଟା ଲାଗିଯିବ ନାହିଁ ତ। ଆଉ ତମେ ଏଇଠି ବସ, ମୁଁ ମୋ ସିଟ୍କି ପଳେଇ ଆଇଲି, ସେ ତାଙ୍କର ବସିଲେ ସେଠି। ଏବେ ବାଜିଗଲାଣି 10:30 ପାଖାପାଖି, ତ ଖିଆପିଆ ସରିଗଲା। ଯାଉଛି ଏବେ ଶୋଇବୁ। ଜଲ୍ଦି ଶୋଇଲେ ପୁଣି କାଲି ଉଠିକି ସେ ଯିବେ, ବାହାରିବେ, ରିଟର୍ଣ୍ଣ ଘରକୁ ଯିବେ। ପୁଣି ମୋର ବି ଅଫିସ୍ ଅଛି କାଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। See you in my next video. Bye, good night.